ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ତେବେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ସଣ୍ଡେ ମର୍ଣ୍ଣିଂ ରୁଟିନ୍। ତେବେ ଚାଲନ୍ତୁ, କିପରି ଷ୍ଟାର୍ଟ ହେଉଛି, କ'ଣ କ'ଣ ହେଉଛି ମର୍ଣ୍ଣିଂରେ, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିଲେ ତ, ଏବେ ଇଏ ଏବଂ ଝିଅ ଶୋଇଛନ୍ତି ମଶାରୀ ଭିତରେ। ସକାଳ 5ଟା ପ୍ରାୟ 10 ମିନିଟ୍ ହେଲା ମୁଁ ଉଠିଥିଲି। ନନା ବର୍ତ୍ତମାନ ଫୁଲ ତୋଳି ଯାଉଛନ୍ତି। ଆଉ ଦେଖନ୍ତୁ, ବର୍ଷାରେ ସକାଳ ସକାଳର ମର୍ଣ୍ଣିଂ ପାଗଟା କେମିତି ଲାଗୁଛି। ରାସ୍ତା ଯାକ ପାଣି, ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଛି। କାଲି ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି, ତ ଶୋଇଥିଲି ଆଉ ସଫା କରିନଥିଲି କିଚେନ୍ କାଉଣ୍ଟର ଟପ୍ଟା। ତ ବାସନ ବି ରହିଯାଇଥିଲା, ବାସନ ବି ସଫା କରିନଥିଲି। ତେବେ ଚାଲନ୍ତୁ, ବାସନ ସବୁ ସଫା କରିନେବା ଏବଂ କିଚେନ୍ ବା ଆମର ଗ୍ୟାସ୍ ଷ୍ଟୋଭ୍କୁ ଭଲ ଭାବରେ ସଫା କରିନେବା। ତାର ଟାଇଲ୍ସ, କାହିଁକିନା ଆପଣମାନେ ତ ଜାଣିଥିବେ, ଭାରତୀୟ ବା ଇଣ୍ଡିଆନର ସବୁ ଖାଇବା ମାନେ ସବୁ ବହୁତ ମସଲା ଏବଂ ତେଲ। ତ ମୋର ଏଠି ଚିମିନିର ବ୍ୟବସ୍ଥା ନାହିଁ, ତେଣୁ ସବୁଦିନ ବା 2 ଦିନ 3 ଦିନ ଛଡ଼ା ସଫା ନ କଲେ ନା ଏଇଟା ବହୁତ ଅଏଲି ଅଏଲି, ଚିପକି ଚିପକି ଲାଗେ। ଗ୍ୟାସ୍ ତ ମୁଁ ଦିନକୁ ଦୁଇଥର ପୋଛେ ଏବଂ କିନ୍ତୁ ଟାଇଲ୍ସ ଆଉ ମୁଁ ଦିନେ 2 ଦିନ ଥରେ ପୋଛେ, ଭଲ ଲାଗେନି। ଏଇଟା ହେଉଛି ବେସେଲ୍ ସିଡ଼୍ସ ବା ବଣ ତୁଳସୀ ମଞ୍ଜି। ଆକୁ ମୁଁ ରାତିରେ ମିଶିରି ସହିତ ପାଣିରେ ତାକୁ ବତୁରେଇ ଦେଇଥିଲି। ଏଇଟା ବହୁତ ଭଲ, ଦେହ ପାଇଁ ବହୁତ ହେଲ୍ଦି। ଏଇଟା ଓଜନ କମ୍ କରେ ଏବଂ ହଜମ ମଧ୍ୟ କରିଦିଏ। ତ ଆପଣମାନେ ଦେଖିଲେ ତ କେତେ ବର୍ଷା ହେଇଛି, ରାସ୍ତାରେ ତ ପାଣି ଜମିଥିଲା, ଟିକେ ଟିକେ ଝିପଝିପ୍ ବର୍ଷା ହେଉଥିଲା। ଛାତ ଉପରେ ବି ଆଜି ପୁରା ଓଦା। ଆଉ ମୁଁ ପଳେଇ ଆସିଛି ଉପର ଘର ଓଳେଇବା ପାଇଁ। ଲୁଗାପଟା ଆମର ଏଠି ଶୁଖୁଛି, ଖରା ତ ହେଉନାହିଁ ଆଉ ଘରେ ଶୁଖେଇବାକୁ ପଡ଼ୁଛି। ମୁଁ ଉପର ଘର ସଫା କରିକି ଯିବା ହାରି। କେହି ରହୁନାହାନ୍ତି ତ ଆମେ ସେଥିପାଇଁ ଘର ଚାବି ପକାଇ ନେଉଛୁ। ଏଇଟା ହେଉଛି ବାଲକୋନିଟା। ବର୍ଷା ହେଇକି ଯେହେତୁ ଦାଣ୍ଡରେ ଲାଇଟ୍ ଲାଗିଛି, ବଡ଼ ଲାଇଟ୍ ଲାଗିଛି, ସେଥିପାଇଁ ପୋକ ଗୁଡ଼ା ସବୁ ମରିକି ଏଇ ବାଲକୋନିରେ ପଡ଼ନ୍ତି। ତ ମାନେ ମରିଗଲା ପରେ ପିମ୍ପୁଡ଼ି ବି ହେଇଯାଏ। ଭଲ ଭାବରେ ସଫା କରି ନେବା। ମୁଁ ସବୁଦିନ ଓଳାଇ ନିଏ, ଭଲ ଲାଗେନି ଏମିତି। କେହି ରୁହନ୍ତୁ ନ ରୁହନ୍ତୁ, ଘର ଦ୍ୱାର ପରିଷ୍କାର କରିବା ଭଲ। କେତେ ଦେଖନ୍ତୁ ଅଳିଆ ବାହାରିଲା। କାଲି ଝିଅ ଆସିକି ସବୁ ସୋଲ ଗୁଡ଼ାକ ଖେଳିକି ଉଡ଼େଇ ଦେଇଛି। ସୋଲ ଗୁଡ଼ା ବହୁତ ବାହାରିଲା। ଦେଖିପାରୁଥିବେ ଏଇ ଝାଡ଼ୁ, ଏଇଟା ସରିଯାଇଥିଲା। ମୁଁ ତା'ର ଉପର ଅଣ୍ଟା କାଟି ଦେଇଛି ସାଇଜ୍ କିନି, କାହିଁକିନା ପାହାଚର କର ଗୁଡ଼ା ଭଲ ଭାବରେ ଓଳେଇବା ପାଇଁ। ଦେନ୍ ଏଠି ଚା ବସିଛି, ସକାଳର ମର୍ଣ୍ଣିଂ ଚା, ଏବଂ ନନା ଆଉ ଇଏ ଚା ପିଉଛନ୍ତି। ଦେନ୍ ମୁଁ ତଳ ଘର ଓଳେଇବାକୁ ପଳେଇ ଆସିଛି। ଓଳେଇ ସାରିକି ବେସିନ୍ଟା ସଫା କରି ନେଉଛି। ଚାଲନ୍ତୁ, ବେସିନ୍ ତ ଏବେ ରେଡ଼ି, ସଫା ପୁରା ହେଇଗଲା। ଚାଲନ୍ତୁ, ବ୍ରସ୍ କରିନେବା। ମୁଁ ମିଶ୍ରି ପାଣି ଏପର୍ଯ୍ୟନ୍ତ ପିଇନି। ଦେଖୁଥିବେ, ଝିଅର ଟିକେ ଖେଳ ଚାଲିଛି। ବ୍ରସ୍ କରିସାରିଲା ପରେ ମିଶ୍ରି ପାଣି ପିଇବା ଏବଂ ବେଡ଼୍ ସବୁ ଠିକ୍ କରିବା।
ଦିଶୁନି।
ମୁଁ ବେଡ଼୍ ସଜାଡ଼ିବା ପାଇଁ ପଳେଇ ଆସିଛି ଇଆଡ଼େ। ମଶାରୀକୁ ଆଗେ ଭଲ ଭାବରେ ସଜାଡ଼ିକି ଉପରକୁ ଟେକି ନେବା। ଦେନ୍ ବେଡ଼ସିଟ୍ ଯାହା ଅଛି ସବୁ ଭଲ ଭାବରେ ସଜାଡ଼ିକି ଥୋଇ ନେବା। ଆପଣମାନେ ଦେଖିପାରୁଥିବେ, ସମ୍ବଲପୁରୀ କପଡ଼ାର ଯେଉଁ ବେଡ଼ସିଟ୍ ବା ତକିଆ ଖୋଳ ଅଛି, ସେଇଟା ବହୁତ ଭଲ, ବହୁତ ଭଲ। ମୁଁ ୟୁଜ୍ କରିଛି, ମୁଁ କେତେ ଦିନ, ବହୁତ ଦିନ ୟୁଜ୍ କଲିଣି, ପ୍ରାୟ ଦେଢ଼ ବର୍ଷ ଖଣ୍ଡେ ହେବ। ବହୁତ ଭଲ କପଡ଼ା। ମୁଁ ଏଇଟା ପାଖ ସପ୍ରୁ କିଣିଥିଲି ବା ଆମ ପାଖ ମାର୍କେଟରୁ କିଣିଥିଲି। ଆପଣମାନେ ବିଶ୍ୱାସ କରିବେନି, ଏଇଟା ହଳ 25 ଟଙ୍କା। ବହୁତ ମାନେ ଖୁବ୍ କମ୍ ପ୍ରାଇସ୍ରେ ମୋତେ ମିଳିଥିଲା ଏଇଟା, ଆଉ ବହୁତ ଭଲ ପଡ଼ିଲା ମଧ୍ୟ। ଦେଖନ୍ତୁ, ମୁଁ କେମିତି ପାନିଆରେ ବେଡ଼ସିଟ୍ ସବୁ ଚାପି ନେଉଛି। ଏଇଟା ବହୁତ ଭଲ ଟ୍ରିକ୍। ବେଡ଼ସିଟ୍ ଖସେନି, ପୁରା ତଳକୁ ଜାବି ହେଇକି ରହିଯାଏ। ଦେଖିପାରୁଥିବେ, ବେଡ଼୍ ପୁରା କ୍ଲିନ୍ ହେଇଯାଇଛି ଆମର। ଝିଅକୁ ଦେଇଦେଇଛି ଏଠି ମୁଁ ପିଇବାକୁ ସେଇ ମିଶ୍ରି ପାଣି। ଏଇଟା ଗୋଟେ ହେଲ୍ଦି ଟିପ୍ସ।
ଆପଣମାନେ ଫଲୋ କରନ୍ତୁ, ସବୁଦିନ ସକାଳୁ ଖାଲି ପେଟରେ ପିଅନ୍ତୁ, ଦେଖିବେ ବହୁତ ବେନିଫିଟ୍ ଆପଣଙ୍କୁ ମିଳିବ।
A for apple, A for Almond, A for duck, A for elephant, A for
Almond. Aquarium.
ଦେନ୍ ଏଇଠି ମୁଁ ସକାଳର ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛି। ମୁଁ ଏଠି ସୁଜି ଆଉ ସିମେଇ ମିଶେଇକି ଉପମା କରୁଛି। ନନା ଠାକୁର ପୂଜା କରୁଛନ୍ତି। ଖାଲି ସୁଜି ଅପେକ୍ଷା ମୁଁ ଦୁଇଟାକୁ ମିଶେଇକି ଉପମା କରେ, ବହୁତ ଭଲ ଲାଗେ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟ ଆସେ।
ନୀଲାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାର ସୀତବାମଭାଗं ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्।
ଦେନ୍ ଏଠି ମୁଁ ପରିବା ସବୁ କାଟି ନେଉଛି, କାହିଁକିନା ଟାଇମ୍ ମୋର ମ୍ୟାନେଜ୍ ହେଇଯାଏ, କାହିଁକିନା ଗାଧେଇକି ଆସିଲା ପରେ ପରିବା କାଟିଲା ବେଳକୁ ବହୁତ ଡେରି ହେଇଯାଏ। ତେଣୁ ମୁଁ ପରିବା କାଟି ଦେଇକି ଗାଧେଇଯାଏ, ଆସିଲା ସାଙ୍ଗେ ସାଙ୍ଗେ ରୋଷେଇ ଆରମ୍ଭ କରିନିଏ। ଏଇଟା ବହୁତ ଭଲ ଜିନିଷ, ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଟାଇମ୍ ବହୁତ ଭଲରେ ମ୍ୟାନେଜ୍ ହେଇଯିବ। ଦେଖନ୍ତୁ, ଆମର ସୁଜି ଆଉ ସିମେଇ ଉପମା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆଙ୍କୁ ଦେବା ଖାଇବାକୁ, ନନାଙ୍କୁ ଦେବା ଏବଂ ଝିଅକୁ ଖୁଆଇବା। ଝିଅ ତ ଫୋନ୍ ନହେଲେ ଖାଇ ହୁଏନି, ତାର ଫୋନ୍ ସବୁଥିରେ ଦରକାର, ଖାଇବା ମାନେ ତାର ଫୋନ୍ ଦରକାର। ଟିକେ ଅନ୍ୟମନସ୍କ ହେଲେ ହିଁ ସେ ଖାଇବ, ନହେଲେ ଜମା ଖାଇବନି। ମୋ ଝିଅକୁ ଖୁଆଇକି ଗାଧୋଇ ପଳେଇଥିଲି। ସମୟ ପ୍ରାୟ 9ଟା ହେଇଯାଇଛି। ମୁଁ ଫ୍ରେଶ୍ ହେଇ ପଳେଇ ଆସିଛି। ବ୍ଲଗ୍ଟି ଆମେ ଏଇଠି ଶେଷ କରିବା। ଆପଣମାନେ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହିଲି।